ତାଙ୍କ କହିବା କଥା ଯେ ମୁଁ ସ୍ୱାମୀଙ୍କ ପାଖକୁ ଯିବା ପାଇଁ ଚାହୁଁଛି, କିନ୍ତୁ ସ୍ୱାମୀ ସବୁ ପ୍ରକାରର ଦାୟିତ୍ୱ ଆମର ନେବା ଉଚିତ।
ମୁଁ ଦାୟିତ୍ୱ ନେବି।
କେମିତି ନେବ?
ନେଇକି ରଖିବି ଭଡ଼ା କରିକି ଗାଁରେ।
ସିଏ ଯେଉଁଠି କାମ କରୁଛନ୍ତି, ସିଏ ମଧ୍ୟ କିଛି ପଇସା ରୋଜଗାର କରୁଛନ୍ତି। ଏମିତି ଗୋଟେ ସମାଧାନ ବାଟ ବାହାର କରିବା ଦରକାର କି ଦୁଇ ଜଣ ଯାକ କାମ କରିପାରୁଥିବେ, ଦୁଇ ଜଣ ଯାକ ରୋଜଗାର କରିପାରୁଥିବେ, ତାହେଲେ ଯେଉଁ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଠିକରେ ଆମେ ଗଢ଼ିପାରିବା। ତମେ ପିଲାମାନଙ୍କ ପାଠପଢ଼ା, ସେମାନଙ୍କ ଦାୟିତ୍ୱ, ସବୁ କଥାକୁ ଠିକରେ ବୁଝି ହେବ। ତେଣୁ ସେମିତି କ'ଣ ହେଇପାରିବ, କେମିତି କରିବେ? ଆଚ୍ଛା, ମୁରବୀ ହିସାବରେ ମୁଁ ମାଆଙ୍କୁ ପଚାରିବି।
ମୋ ଘରେ ମୋ ବୋହୂ ରହିବ, ନାତି ନାତୁଣୀ ସମସ୍ତେ ରହିବେ, ତା ବୋପା ଘରେ ରହିବେନି କି ସେ କମ୍ପାନୀକି ଯିବନି। ଗୋଟିଏ କଥା ମୁଁ ପୋଷିବି।
ଆପଣ ଏହା ଚାହୁଁଛନ୍ତି?
ହଁ।
ଆଜି ଆପଣ ଗୋଟେ ଦମ୍ଭ ଦେଖେଇ କହୁଛନ୍ତି ଯେ ଆମେ ସବୁ କରିଦେବା, କିନ୍ତୁ ସ୍ୱାମୀ ମଧ୍ୟ ସେତିକି କ୍ୟାପେବୁଲ୍ ହେବା ଦରକାର। ସିଏ ଯଦି କାମ କରୁଛନ୍ତି, ଅସୁବିଧା କ'ଣ ଆପଣଙ୍କୁ?
ସେ ତ କରିକି ଦେଖୁଛ, ମୁଁ ସବୁଥରେ ତାଙ୍କ ପାଖରେ ରହି ଦିଆ ନିଆ କରିକି ମୋତେ ନିନ୍ଦା ଦେଲା, ଆଉ କ'ଣ କହୁଛନ୍ତି? ମୁଁ ଦେଇ କରିକି ଦେଲି, ମୋତେ ନିନ୍ଦା ଦେଇଦେଲା ନା।
ମୁଁ ସେଇ କଥା କହୁଛି, ଆପଣ ଦେଇ କରିକି ଯଦି ନିନ୍ଦା ଦେଲା, ସେ ନିଜେ କରୁଛନ୍ତି, କ'ଣ ଅସୁବିଧା ଅଛି? ନିଜେ ଯଦି ଚାକିରି କରିବେ ସିଏ ଏବଂ ଇଏ ମଧ୍ୟ ରୋଜଗାର କରିବେ, ସିଏ ରୋଜଗାର କରିବେ, ଅସୁବିଧା
ଖଣ୍ଡେ ଶାଢ଼ୀ ଖଣ୍ଡେ ଏବେ ଦିଅର ବାହାଘର ହେଲା ବେଳେ ଶାଢ଼ୀ ଖଣ୍ଡେ ବାହା ହେଇକି ଯାଇଥିଲି, ଖଣ୍ଡେ ଶାଢ଼ୀ ସାଧାରଣ ଚତୁର୍ଥୀକି ଶାଶୁଘର ଶାଢ଼ୀ କରନ୍ତି ଦେଇଥିଲେ, ମୋରି ଶାଢ଼ୀ ମୋତେ କାଢ଼ିକି ଦେଇଛନ୍ତି।
ଏଇ ଶାଢ଼ୀ ସାରେ ମୁଣ୍ଡ ପାଟ ହେଇଥିଲା।
ଏଇ ଶାଢ଼ୀ ତମର ଦେଇଛ?
ଏମିତିଆ ଶାଢ଼ୀ ମୁଣ୍ଡ ପାଟ ହେଇଥିଲା। ଚତୁର୍ଥୀ ଗୋଟେ ହଳଦିଆ ଲୁଗାଟେ ହେଇଥିଲା। ସେ ମିଛ, କେତେ ମିଛ କହୁଛି। ମୁଁ ଦି ଖଣ୍ଡ ଲୁଗା କଲି, ପୁଅ ବାହାରୁ ଗୋଟେ କରିଥିଲି, ତା ପୂର୍ବରୁ ଗୋଟେ ଶାଢ଼ୀ ଦେଇଥିଲି।
ସେଇ ଏବେ ବର୍ଷକ ଭିତରେ ମତେ ଦି ଖଣ୍ଡ ଲୁଗା ଦେଇଛନ୍ତି।
ତାପରେ
ଯୋଉଠି ଜୀବନ ବଞ୍ଚିବା କଷ୍ଟ ହେଲାଣି, ସେଠି ଶାଢ଼ୀ ନେଇକି କ'ଣ କରିବେ?
ସେଇଟା କିଛି ବି ନାହିଁ।
ହଁ, ବଞ୍ଚିବା ଯୋଉଠି କଷ୍ଟକର କଥା ହେଲାଣି, ସେଠି ଶାଢ଼ୀ କଥାକୁ ଧରିବା ନା ବଞ୍ଚିବା କେମିତି ଆଗକୁ ଭଲରେ ବଞ୍ଚିବା ଏବଂ ପିଲାମାନଙ୍କୁ ଭଲରେ ବଢେଇବା, ବଞ୍ଚେଇବା, ସେଇଟା କଥା ହବା ନା ଏବେ କାହିଁ ଶାଢ଼ୀ ଦେଲେନି 10 ବର୍ଷ ତଳେ ସେଇ କଥାକୁ ଧରିକି ଚାଲିବା?
ତାପରେ ବ୍ରତଘର ହେଇଥିଲା ପୁଅ ପାଇଁ।
ନାଇଁ ସାର୍।
ଆଉ ଜଣେ ଶାଶୁଙ୍କ ଯିଏ ବି ହୁଅନ୍ତୁ, ସେ ଶାଶୁ ହୁଅନ୍ତୁ, ବଡ଼ ଲୋକ ଅଛନ୍ତି, ଆମେ ଟିକେ ସମ୍ଭ୍ରମ ହେଇକି କଥା ହେବା। ଆମ କଥାବାର୍ତ୍ତା, ଆମର ଚାଲିଚଳନରେ ଆମେ ଟିକେ ସାଧାରଣତଃ ଆମକୁ ଏହା ଶିଖାଯାଇଥାଏ, ସେ ଟିକେ ହେବା ଉଚିତ ବୋଲି ମୋତେ ଲାଗୁଛି।
ନା, ଏମିତି ଆଟିଟ୍ୟୁଡ ରଖିଲେ, ଏଇ ପ୍ରକାରର ମାନେ ଭଙ୍ଗିମା ଦେଖେଇକି ଦେଖି ଶିଖିକି କଥା ହେଲେ ଶାଶୁ ଘରେ ଚଳିବ କେମିତି?
ମ୍ୟାଡ଼ାମ କହିପାରିବେ।
ଶାଶୁ ବାହା ହେଇକି ଯାଇଥିଲେ, ଦଶ ମଙ୍ଗଳବାର ଆସି ମୋ ଦେହରୁ ଜିନିଷ ଖୋଲିକି ନେଇଛନ୍ତି। ସୁନା ଜିନିଷ।
ହେଲା, ସେଇଟା ତ ଯାହା ହେଲା ତାର ପାଇଁ ପୁଅକୁ ଜେଲ ପଠେଇ ଦେଲନି, ଜେଲ କରିଦେଇଛ।
ସେଇ ଜିନିଷ
ଏବେ କଣ ଚାହୁଁଛନ୍ତି? ଏବେ ବି ସେଇ
ମୁଁ ଚାହୁଁଛି ମୋର ଜିନିଷ ଦରକାର, ମୁଁ ମୋ ସ୍ୱାମୀ ପାଖରେ ରହିବି। ମୋ ସ୍ୱାମୀ କିନ୍ତୁ ମୋ ପିଲାମାନଙ୍କର ସବୁ, ଆମ ମା ପିଲାଙ୍କର ରିସ୍କ।
କୋଉ ଜିନିଷ ଦରକାର? ଜିନିଷ ତ ନେଇଗଲେ।
ମୋ ସୁନା ମୁଁ ଯୋଉ ବାପ ଘରୁ ଜିନିଷ, ସୁନା ଜିନିଷ ନେଇଛି, ସେ ସୁନା ଜିନିଷ ମୋର ଦରକାର।
ସୁନା ଜିନିଷ ତ ପୁଅ ପାଖରେ ରହିଲା ନା, ତ ଅସୁବିଧା କଣ?
ସିଏ ରଖିଛନ୍ତି, ସିଏ ରଖିନାହାନ୍ତି, ତାଙ୍କ ମା ରଖିଛନ୍ତି। ମୋ ସ୍ୱାମୀ ଯେହେତୁ ମୋ ଜିନିଷ ମୁଁ ପିନ୍ଧିକି ଯିବା, ମୋ ଭାଇ ବାହାଘରକୁ ଆମେ ସ୍ୱାମୀ ସ୍ତ୍ରୀ ଗଲୁ, ମୁଁ ପିନ୍ଧିକି ଯାଉନି। ତାଙ୍କ ମାଉସୀଙ୍କର ଝିଅ ବାହାଘର ହେଲା, ମୋ ଶାଶୁ ପିନ୍ଧିକି ଯିବେ, ମୋ ଦିଅର ପିନ୍ଧିକି ଯିବେ, କିନ୍ତୁ ମୋ ସ୍ୱାମୀ ପିନ୍ଧିବେନି କି ମୁଁ ପିନ୍ଧିବିନି ମୋ ଜିନିଷ।
ତମ ଜିନିଷ ପରା ତମେ ନେଇଗଲ ଲିଷ୍ଟ।
ସୁନା ଜିନିଷ ମୁଁ ନେଇନି।
ଆଚ୍ଛା।
ଖାଲି ଘର ଗହଣା ଜିନିଷ
ସୁନା ଜିନିଷ ଏ ଫାଷ୍ଟ ଜେଲ୍ ଗଲା ଯେତେବେଳେ ବନ୍ଧା ପକେଇ
ଓକିଲ ତ ଜାଣିଥିବେ କେମିତିଆ। ମୁଁ ଦୁଇଥର ଯେତେବେଳେ ଜେଲ ଗଲା, ବିଲ ବିକିଦେଲି, ତା ଚେନ ବନ୍ଧା ପକେଇଲି, ମୋର ବନ୍ଧା ପକେଇଲି, ସବୁ ହାର ଉଗରେ କରିଥିଲି, ଗଲା ହାରି।
ଏତେ ଗହଣା ପତ୍ର ସବୁ ବିଲରେ ମାନେ ବନ୍ଧା ପକେଇକି ଆପଣ ପୁଅକୁ ଆଣିଛନ୍ତି, ସେ ବୋହୂକୁ କାହିଁକି ରଖିବାକୁ ଚାହୁଁଛନ୍ତି? আর ସେ ବୋହୂ ବି ତମେ କାହିଁକି ଯିବାକୁ ଚାହୁଁଛ? ଯେତେବେଳେ ସେ ବୁଝିପାରୁନୁ।
ମୁଁ ସେଇଟା ବୁଝିପାରୁନି।
ସେ ବି ଡିଭୋର୍ସ।
ଯୋଉ ସ୍ୱାମୀକୁ ତମେ ଦି ଥର ଜେଲ ପଠେଇଲ ତମ ମନ ଶାନ୍ତି କରିବା ପାଇଁ,
ଆମେ କାହିଁକି divorce ଦେଇଦବୁ?
ମୁଁ ତଥାପି ଆଶା ରଖିନଥିଲି ସାର୍, ଏବେ ମୁଁ ସେଠିକି ଯିବା ପାଇଁ ଆଶା ରଖିନଥିଲି, ସେଥିପାଇଁ ମୁଁ ଫୋନ୍ କରିନି।
ତାପରେ ବି
7 ବର୍ଷ କାଳ ମୁଁ ଅଲଗା ରହିଥିଲି। ସିଏ ତାଙ୍କ ଯେତେବେଳେ କୋର୍ଟ କହିଲା ଭରଣ ପୋଷଣ ପାଇଁ, ସେ କହିଲେ ଯେ ମୁଁ ଦେଇପାରିବିନି। ମୋ ପାଖରେ ଆସି ସେ ଭୁଲ ମାଗିଲେ, ମୁଁ ଭୁଲ କରିଛି, ମୁଁ ମୋ ପିଲାମାନଙ୍କୁ ରଖିବି। ସିଏ ମୋ ପାଖକୁ, ମୁଁ ତାଙ୍କ ପାଖକୁ ସାର୍ ଯାଏନି, ସେ ମୋ ପାଖକୁ ଆସି ଭୁଲ ବହୁତ ଥର ମାଗନ୍ତି, ମୁଁ ତଥାପି ଗାଳି ମଧ୍ୟ କରେ ଗୋଡ଼ରେ। ଯେହେତୁ ବାରମ୍ବାର ଆସିଲେ ମୋ ଭାଇର ବହୁତ କହିଲେ ମୁଁ
ଭୁଲ ମାଗିବା ପାଇଁ ଆସିଲେ ଗାଳି ମନ୍ଦ କର।
ମୁଁ ଗାଳି ମଧ୍ୟ ବହୁତ ଥର ତଡ଼େ, ମନା କରେ। ତାପରେ ବାରମ୍ବାର ଆସିଲେ ମୁଁ ଗୋଟେ ଲୋକ ଭୁଲ କରିକି
ନା, ବଢିଆ ବଢିଆ ବଢିଆ। ହେଲେ ମତେ ଗୋଟେ କଥା କୁହ ରଶ୍ମି, ସିଏ ତମକୁ କେତେ ବେଶୀ ବାଡାବାଡି କଲେ ବା ମଦ ପିଇକି ତମ ଉପରେ ଅତ୍ୟାଚାର କେତେ କଲେ?
ନିଶା ଖାଇକି କେବେ ବାଡ଼ାନ୍ତିନି।
ନା, ହଁ,
ନିଶା ଖାଇକି ସେ କେବେ ବାଡ଼ାନ୍ତିନି, ବିନା ନିଶାରେ ସେ
ନା କିନ୍ତୁ ତ ଜେଲ ପଠେଇଲ ନା ଦିଥର?
ହଁ, ସେଇ ଘର ମାଟଲକୁ ନେଇକି ମୁଁ ଜେଲ।
ମାନେ କଣ ପାଇଁ ଜେଲ ପଠେଇଲ ସ୍ୱାମୀକୁ? ମୁଁ ସେଇଟା
କାରଣ ମୋର କୌଣସି କଥା, କାରଣ ଛୋଟ ଛୁଆଟା ଯେ ଦେହ ପୁରା ମଲା ଅବସ୍ଥାରେ ଦେହ ମଲା ଅବସ୍ଥାରେ ଛୁଆଟା ପଡ଼ିଥିଲା ଯେ ନେଇକି ବାପ ଘରେ ଛାଡ଼ିଦେଲେ।
ଶୁଣିଲେନି ବୋଲି ତାଙ୍କୁ ଜେଲ ପଠେଇଦେଲ।
ତଥାପି ଫୋନ୍ କରିକି କହିଲି, ମୁଁ କହିଲି ଝିଅ ଦେହ ବହୁତ ସିରିୟସ୍, ଗଲେନି କେହି ବି ଦେଖିବାକୁ ଗଲେନି କି ନିଜ ସ୍ୱାମୀ ବି ଗଲେନି, ନା ତୁ ପଳେଇ ଆସେ। ମୁଁ ନହେଲେ ଉପାସ ମୋ ପିଲାଙ୍କୁ ଟିକେ ଖାଇବାକୁ ଦେଲି। ସାର୍, 21 ମୋ ବାପା ମା ଦେଇଥିଲେ ଚୁଡ଼ା ଝିଅ ଖାଇବ ବୋଲି, ସେଇଆକୁ ମୋ ଶାଶୁ ଦେଇଛନ୍ତି ଗ୍ରାଇଣ୍ଡର କରିକି ଖୁଆ ଛୁଆକୁ। ବର୍ତ୍ତମାନ 2 ମାସ ହେଲା, ସେ ଗଲା ମାସରେ ଦେଇଥିଲେ ମୋତେ 500 ଟଙ୍କା ଘର ଚଳେଇବାକୁ। ଏବେ ସେ 15 ଦିନ ହେଲା, ଯେଉଁ ଫେବୃଆରୀ ମାସରୁ ରହିଲେ 17 ତାରିଖ ଯାଏଁ ଗୋଟେ ଟଙ୍କା ଦେଇନଥିଲେ। ତାହେଲେ ମୁଁ ଘର ଚଳେଇଥିଲି କେମିତି? ତଥାପି ସେ ନିଶା ଫିସା ଖାଇକି ବାକି କରିଥିଲେ। ମୋତେ କହିଲେ ଫୋନ୍ କରିକି, ମୁଁ ବି କମ୍ପାନୀରେ ଥିଲି, ନା ମୁଁ ଗୋଟେ ଅସୁବିଧାରେ ପଡ଼ିଛି, ମୋତେ ଟଙ୍କା ଆଣିକି 8,000 9,000 ଦେ। ମୁଁ ତଥାପି କହିଲି ହଉ, ମୁଁ ଡ୍ୟୁଟି ସାରିକି ଗଲା ପରେ ମୁଁ ତାଙ୍କୁ ବି ସାହାଯ୍ୟ କରିଥିଲି। ତେଣୁ ସୁଧ ଅନ୍ୟ ଆଡ଼େ ଅଛି ବୋଲି କହିଲେ, ଫଣ୍ଡ 2 ଜଣ ଯାକ କଥା ହେଲୁ, ଫଣ୍ଡ ଉଠେଇଲି, ସେ ପଇସା ଦେଲେ 10-12 ହଜାର ଟଙ୍କା ସୁଝିଲେ। ଆଉ 2 ମାସ ହେଲା ମୋ ସାଙ୍ଗରେ ଖେଳୁଛନ୍ତି, ପଇସା ଦେଉନାହାନ୍ତି। ମୁଁ ଫଣ୍ଡ ପଇସା ସାର୍ କେଉଁଠୁ ଦେବି?
ନାଇଁ, ସୁଝୁଛି ନା।
12,000 ଟଙ୍କା ସୁଝିଲେ ନା, 2 ମାସ ହେଲା ସୁଝିବାର ନାହିଁ ନା ମୋ ପାଖେ ପଇସା ନାହିଁ, ପଇସା ନାହିଁ।
ମୁଁ ସୁଝିଛି। ଏଇ ମଝିରେ ମୋ ପାଖରେ ପଇସା ପତ୍ର ହେଲାନି।
ତାହେଲେ ପଇସା କ'ଣ ଦେଲୁ?
ଘର ମାଲିକ ପଇସା ପତ୍ର ମାଗିଲେ। ଯେତେବେଳେ ମାଗିଲେ, ମୁଁ କହିଲି ହଉ, ତୁ ଆଣିକି ଦରମାରୁ ଦେଇ ଦେଇଥା, ମୁଁ ଆର ମାସରେ ଘର ଭଡ଼ା ଦେବି ଆଉ ତୋ ଇଏ ପଇସା ଦେବି, ଆଉ ଟିକେ ଆଡ଼ଜଷ୍ଟ କରିଦେ।
ଆର ମାସରେ କ'ଣ ତୁ ଦେଇଥା ମୋତେ। ଘର ମାଲିକ ପଇସା ମାଗିଲେ ମୋତେ ଫୋନ୍, ମୁଁ ଡ୍ୟୁଟିକି ଯାଇଛି, ମୋତେ ଫୋନ୍ କରିକି କହିଲେ ନା ଆଉ ମାଉସୀ ପଇସା ମାଗୁଛନ୍ତି। ମୁଁ କହିଲି ତମେ ଦେଇ ଦେଇଥା। ନା ମୁଁ କେଉଁଠି କ'ଣ ଥୋଇଛି, ଗଛ ଲଗେଇଛି ମୋତେ। ମୁଁ କହିଲି ତାହେଲେ ମୁଁ କ'ଣ ଥୋଇଛି? ମୋର ତ ଦରମା ପଡ଼ିନି, ମୁଁ ଥୋଇଛି।
ଆଉ ଘର ଭଡ଼ାଟା କିଏ ଦେବ?
ମୁଁ ଦେବି ଯେ ମୋ ପାଖରେ ନଥିଲା ପଇସା ପତ୍ର ସବୁ।
ତାରେ ସେଇଥିରୁ
ମାନେ କେତେବେଳେ ତ ପଇସା ନଥାଏ, କେମିତି ତୁମେ ଚଳେଇବ?
ଯେଉଁ 6, 4, 5 ମାସ ହେଲା ଘର ଭଡ଼ା କିଏ ଦେଉଥିଲା? ମୁଁ ଦେଉଥିଲି। ସିଏ ଦେଉଥିଲେ? ମୁଁ ଦେଉଥିଲି।
4-5 ମାସ ହେଲା ସେଇଠି ତ ରହିଲି, ମୁଁ ଭଡ଼ା ଦେଲି, ମୁଁ ଏପଟେ ତ ଭଡ଼ା ରହିଲି ମୁଁ।
ମୀନା ନାନୀ ସେଠି କିଏ ଦେଉଥିଲା? ମୀନା ନାନୀ ସେଠି କିଏ ଦେଉଥିଲା?
ମିନାନୀ ଆଗରୁ ତୁ ଯେଉଁ ଥିଲୁ ଦେଉଥିଲୁ ନା ଆଉ
ଏବେ ଯେଉଁ ଆସି 4-5 ମାସ ହେଲା ମୀନା ନାନୀରେ ଥିଲେ, କିଏ ଦେଉଥିଲା?
କିଏ ଦେଉଥିଲା? ଏଇଟା ମୁଁ ପଇସା ଦେଇଥିଲି ନା ଆଉ ମୁଁ ଦେଇନି ଏ ଯେଉଁ ଫଣ୍ଡ ପଇସା।
ତମେ ଦିଅ 1500 ଟଙ୍କା, ତମେ ଦିଅ। ତମ ମା ମୁଣ୍ଡ ଛୁଇଁକି ଏଇଠି କୁହ, ତମ ପିଲାଙ୍କ ମୁଣ୍ଡ ଛୁଇଁକି କୁହ, ମୀନା ନାନୀରେ ତମେ ଦେଇଛ?
ହଁ, ତୁ ଗୋଟେ ମାସ ନା କେତେବେଳେ ଦେଇଛୁ? ଆଉ ଯେଉଁ 8 ମାସ ନା 9 ମାସର ଫଣ୍ଡ ପଇସା ଉଠେଇକି ସୁଝା ହେଲା।
ଜମା ଦେଇନ। ଯେଉଁ ପୁରୀ ମାସ ପୁରୀ ନେଇକି ଗଲେ ଯେଉଁ 4-5 ମାସ, ସେଇ 6,000 ଟଙ୍କା ତମେ ଦେଇଛ।
30,000 ଟଙ୍କା ଉଠେଇକି ଘର ଭଡ଼ା ଦେଇଛି।
ପୁରୀ ମାସ କ'ଣ, ତମ ଭାଇଙ୍କର ଯେଉଁ ଅପରେସନ୍ ହେଲା, ଅପରେସନ୍ ଟାଇମ୍ରେ ସେଇ ଘର ଭଡ଼ା ପଇସା ମିଶେଇକି ସବୁ ମିଶେଇକି ମୁଁ ଦେଇଛି।
ମୋ ଅପରେସନ ପଇସା ମୋ ଭାଇ ଦେଇଛି। ତମେ ଅପରେସନ ପଇସା ଭାଇ, ମୋ ଅପରେସନ ପଇସା ଭାଇ ମୋର ଦେଇଛି। ତମେ ଯେଉଁ ପୁରୀ ନେଇକି ଗଲ, 3 ମାସ ପୁରୀରେ ନେଇକି ରଖିଲ, ଗୋଟେ ମାସ ଏଠି ଆସିକି ରହିଲେ, ସେଇଠି ଦେଲେ।
ଭାଇ କୋଉଠି ଦେଇଛି? ଭାଇ ପାଖରେ ତ ନଥିଲା, ମତେ କହିଲ। ତାପରେ ପ୍ରତିମା ହାର ଦେଇଥିଲେ, 20,000 ସାହାଯ୍ୟ କଲା। ଭାଇ କୋଉଠି ଆଣିଲା?
ବର୍ଷେ ହେଲା ତ ତା ଭାଇ କାମ କରୁନଥିଲା, ଭାଇ ଦେଲା କୋଉଠୁ? ମୁଁ ତ ଭାଇକିନାର କିଣିକି ଦେଲି, ସବୁ ଦେଲି, ତାହେଲେ ସେ ଦେଲା କୋଉଠୁ?
ମୋ ଭାଇ ଦେଲେ କୋଉଠୁ? ମୋ ଭାଇ ବୋଧେ ତମ
ଆପଣ ଏଇଥିରୁ ଜାଣୁନାହାନ୍ତି?
ମୋ ପୁଅ ବର୍ଷେ ହେଲା କାମ ନ କଲେ ମୋ ପୁଅ ପଇସା ରଖିଛି, ମୋ ପୁଅ ଲେଖା ତଳେ ପଡ଼ିଯାଇନି।
ମୋ
ଆପଣଙ୍କ ପୁଅ କ'ଣ ବସିବା ପାଇଁ କ'ଣ କମୋଡ କିଣିକି ଦେଇଥିଲେ ନା କ'ଣ?
ଆଜ୍ଞା,
କମୋଡ କିଣିକି ସେ ଦେଇଥିଲେ ଏଇ ଯୋଉ ପାଇଖାନା?
ସେ ଯାଇଥିଲେ ମୋ ଭାଇକି ଦେଖିବାକୁ ଯାଇଥିଲେ।
ହଁ, ହଁ, ଦେଇଥିଲେ।
ଯେତେବେଳେ ସେ ମେଡ଼ିକାଲ ଦେଖିଲେ, ମୋ ଭାଇ ଛୋଟେଇକି, ମାନେ ମୁଁ ତାକୁ ଡେଣା ଧରିକି ଲାଟିନ୍ ନେଇଗଲି, ସେ ନିଜେ କହିଲେ ମୋ ଶଳା ଏମିତି ଯାଉଛି, ମୁଁ ତା ପାଇଁ, ମୋତେ ବି ସେ ନିଜେ କହିଲେ ମୁଁ ପାଇଖାନାଟା ତା ପାଇଁ ଆଣିବି।
କାହିଁକି କହିଲେ?
ବୋଉ ସିଏ କହିଲେ ମୋ ଶଳା ଏମିତି ଭଲ ତାଙ୍କ ନାଇଁ, ଶାଶୁ ଆଉ କହିନାହାନ୍ତି, ମୋ ସ୍ୱାମୀ କହିଲେ ମୋ ଶଳା ପାଇଁ ମୁଁ ଗୋଟେ ପାଇଖାନା।
ନା, କାହିଁକି କହିଲେ? ତାଙ୍କ ମାନେ ତମ ଶାଶୁ ବି କହିଲେ ନା? ହଁ, ସେ ସ୍ୱାମୀ ଶାଶୁ ବି ନେଇକି ଯାଇଥିଲେ ନା?
ହଁ, ନାଇଁ, ଶ୍ୱଶୁର ସ୍ୱାମୀ ଯାଇଥିଲେ।
ଶ୍ୱଶୁର, ହଁ ଶ୍ୱଶୁର କାହିଁକି ନେଇକି ଯାଇଥିଲେ?
ସିଏ ଦେଖିକି ଯେଉଁ ଗଲେ କହିଲେ ମୋ ଶଳାର ଏମିତି ପାଇଖାନା, ସେ ଭଲ, ତାଙ୍କ ଭଲ ପାଇଁ।
କାହିଁକି? ଆରେ କାହିଁକି ନେଇକି ଗଲେ?
ତାହେଲେ ଭଲ ପାଉଛନ୍ତି ଭାଇକୁ ତମର?
ମାନେ ମୋ କହିବା କଥା ସେଇଆ, ତାମାନେ ଯଦି ଶଳା ଏମିତି ଛୋଟିକି ଯାଉଛି ଦେଖିକି ସେ ଲୋକଟି କହିଲା ମୁଁ ନେଇକି ଯିବି ପାଇଖାନା, ତାମାନେ ତାଙ୍କ ଭିତରେ ଗୋଟେ ମଣିଷ ପଣିଆ ଅଛି।
ହଁ, ମଣିଷ ପଣିଆ ଅଛି, ଟିକେ ଟିକେ କଥା ତାଙ୍କ ମଣିଷ ପଣିଆ ବି ନାହିଁ।
ମାନେ କ'ଣ କହୁଛ ତମେ, ମୁଁ ବୁଝିପାରୁନି। ତମେ ନିଜେ କନଫ୍ୟୁଜ ଆକ୍ଚୁଆଲି।
ଯେତିକି ଅଛି ସେତିକି ନାହିଁ।
ନା, କହୁଛନ୍ତି ନା 500 ଟଙ୍କା ରୋଜଗାର କରୁଛନ୍ତି ବୋଲିକି
ସିଏ ଭଲ ନା ଖରାପ ମତେ କହିଲ?
500 ଟଙ୍କା।
ଗୋଟେ ଟଙ୍କା ନାହିଁ ତାଙ୍କ ପାଖେ।
ସିଏ ଭଲ ନା ଖରାପ ଗୋଟିଏ ଶବ୍ଦରେ କୁହ। ନା ଜମା ଭଲ ନୁହେଁ କି ଜମା ସେ ଜମା ଭଲ ନୁହେଁ?